ମହିଳାଙ୍କଠାରୁ ଲୁଟ୍ ଘଟଣାରେ ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ମହିଳାଙ୍କଠାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଗିରଫ ଅଭିଯୁକ୍ତ ଆହୁଲା ସନ୍ତୋଷ, ସେ ଗଞ୍ଜାମ ଜିଲ୍ଲାର। ଲୁଟ୍ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ପଇସା ୱିଡ୍ର କରିଥିଲେ 4,69,000 ଗ୍ରୁପ୍ ପଇସା। ସେଇ ପଇସାକୁ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ପଛପଟୁ ଆସି କଳା ପଲିଥିନ୍ ରଖିଥିବା ବେଳେ ଝାମ୍ପିକିରି ନେଇଯାଇଥିଲେ। କଲା ପରେ ଆମ କନ୍ତର ଏରିଆରୁ ତା ଆସାମୀଟାକୁ, ଯାହାର ନାଁ ଆହୁଲା ସନ୍ତୋଷ, ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କ ପାଖରୁ ସେ କନଫେସ୍ କରିଥିଲେ କ୍ରାଇମ୍ କରିଥିବାର ଏବଂ ତାଙ୍କ ପାଖରୁ 4 ଲକ୍ଷ ଟଙ୍କା ସିଜ୍।
ବଲାଙ୍ଗୀରରେ ଅର୍ପଣ ରଥ। ଗାଁ ଗାଁରେ ବୁଲି ପ୍ରତି ଘରୁ ଚାଉଳ ଓ ଗୁଆ ସଂଗ୍ରହ କରୁଛି ଅର୍ପଣ ରଥ। ଜଗନ୍ନାଥଙ୍କ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ସହିତ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରୁଛି ରଥ।
ବଲାଙ୍ଗୀର ବ୍ଲକରେ ତ ଆମର 25 ଗୋଟି ପଞ୍ଚାୟତ ଅଛି ଏବଂ 7 ଗୋଟି ରଥ କରାହେଇଛି। 5ଟା ପଞ୍ଚାୟତକୁ ପ୍ରଥମେ 5ଟା ରଥ ଯିବ: ସକମା, ମନିରା, ଚୂଡ଼ାପାଲି, ତୁଷରାବାହାଲ ଏବଂ କୁଡ଼ାସିଙ୍ଗା।
ଆଧ୍ୟାତ୍ମିକ ପରିବେଶ ସବୁଆଡ଼େ ସୃଷ୍ଟି ହେଇছে, ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଆମର ଏ ରଥଟା ଯେ ମାଉସୀମା ମନ୍ଦିରରୁ ସବୁ ଆମର 11 ନମ୍ବର ୱାର୍ଡ଼କେ ବୁଲବା।
ପାଖେଇ ଆସିଲା ନିର୍ବାଚନ ସମୟ। ଏଥିପାଇଁ ଭୋଟର ଗଣନାଠାରୁ ଆରମ୍ଭ କରି ଇଭିଏମ୍ ମେସିନ୍ ଡେମନଷ୍ଟ୍ରେସନ ଆରମ୍ଭ ହୋଇଛି। ଜୟପୁର ପୌର ପରିଷଦ ପକ୍ଷରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ୱାର୍ଡରେ ଇଭିଏମ୍ ମେସିନ୍କୁ ନେଇ ଲୋକଙ୍କୁ ମତଦାନ ପାଇଁ ସଚେତନ କରାଯାଉଛି। ଧାମରା ମତ୍ସ୍ୟଜୀବୀ ସଂଘର ଦାବି। ଭାରତ ସରକାରଙ୍କ ମତ୍ସ୍ୟ ପାଳନ ବିଭାଗ ତରଫରୁ ଭଦ୍ରକ ଜିଲ୍ଲା ଧାମରାରେ ସାଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର କେନ୍ଦ୍ରମନ୍ତ୍ରୀ ଯୋଗଦେଇ କିଛି ମତ୍ସ୍ୟଜୀବୀଙ୍କ ପରିବାରକୁ ସବସିଡି ଟଙ୍କାର ଚେକ୍ ବାଣ୍ଟିଥିଲେ।
ଚନ୍ଦନୀପାଳରେ ଡ୍ରାଇ ଫିସ୍ ପାଇଁ ଯେଉଁ ଅଲ୍ଟ୍ରା ମଡର୍ଣ୍ଣ ଡ୍ରାଇ ଫିସ୍ ଯେଉଁ ସୋଲାର ଟାଇପ୍ର କରିବା ପାଇଁ ଦାବି କରାଯାଇଛି, ଅନ୍ୟାନ୍ୟ ଦାବି ମଧ୍ୟ କରାଯାଇଛି। ଆମର ତ ଆହୁରି ଗୁଡ଼ାଏ ଦାବି ରହିଛି। ଆପଣଙ୍କୁ ଏଇ ଗୋଟେ ଅଧେ ଦାବି କହିଲୁ। ମେନ୍ ଦାବିଟା ଆମର ଡିଜେଲ ସବସିଡ଼ି। ଆମେ ବୋଟ୍ ଚାଲିପାରୁନି, ମରାମତି ହେଇପାରୁନି। ଗୋଟେ ବୋଟ୍ ମରାମତି ପାଇଁ 60% ଗୋଟେ ଲୋନ୍ ଦିଆଯାଉ ଆମକୁ, 60% ଛାଡ଼ ହେଉ ସେଥିରୁ, ଏବଂ ଡିଜେଲ ସବସିଡ଼ି, ଗୋଟେ ଲାଇଟ୍ ହାଉସ୍, ଗୋଟେ 100 ବେଡ଼ର ହସ୍ପିଟାଲ DRDO ତରଫରୁ। ତେଣୁ ଏସବୁ କଥା ଆମେ ଦାବି ବିଭିନ୍ନ ଭାବରେ ରଖିଛୁ।
ଦୁଇ ବାଇକ୍ ଚୋରଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 5ଟି ବାଇକ୍ ଜବତ ହୋଇଛି।
ହେଇଛନ୍ତି ସେମାନେ ସଞ୍ଜୀବ ନାୟକ ମାଲପଡ଼ାର ଏବଂ ଟୁନା ମିଶ୍ର ରାଜୀବ ନଗର, ଏବଂ ତାଙ୍କ ପାଖରୁ ସେ ଇଏ ବକ୍ସର ମୋଟରସାଇକେଲ ଏବଂ ସେ ବୁଲେଟ୍ ମୋଟରସାଇକେଲ ସହିତ ଆହୁରି 3ଟା ମୋଟରସାଇକେଲ ମଧ୍ୟ ରିକଭରି ହେଇଛି। ବର୍ତ୍ତମାନ 5ଟା ମୋଟରସାଇକେଲ ରିକଭରି ଆମର ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘେରାଉ। ସଇଁତଳାରେ ବିଭିନ୍ନ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଏଥିସହ ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ସହ ସଇଁତଳାକୁ ଏନ୍ଏସି ମାନ୍ୟତା ଦାବି ହୋଇଛି।
ଆମର ଦାବି ଆଠଟା ଆମେ ନେଇକରି ଯାଇଥିଲୁ ଦଫାକେ। ଗୋଟେ ହେଉଛି ଟିଟିଲାଗଡ଼ ଜିଲ୍ଲା ସଇଁତଲା ସବ୍ ଡିଭିଜନ, ସଇଁତଲା NAC ମଧ୍ୟ ଏଇଟା ମୁଖ୍ୟ ଆମର ଯେନ୍ ଦାବି ଥିଲା, ସେଟା ମଧ୍ୟ ହୋଇପାରିଲା ନାହିଁ। ଡାକ୍ତରଖାନା ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛେ, ଶିକ୍ଷା ଭୁଷୁଡ଼ି ପଡ଼ିଛେ। ସଇଁତଲାରେ ଜଳସେଚନ ଯେନ୍ଟାକି କୌଣସି ରକମ ଜଳସେଚନର ଭୁଷୁଡ଼ି ପଡ଼ିଛେ। ଚାଷୀ ଠିକ୍ ହିସାବରେ ତାର ଧାନ ରେଟ୍ ନେଇ ପାଇପାରବାର୍। ଏନ୍ତା ଆମର ଆଠଟା ଯେନ୍ଟାକି ଦାବି ଆମର ଯେନ୍ଟା ଥିଲା।
ପୋଲସରା ବ୍ଲକରେ ତିନିଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଢୁଙ୍କାପଡ଼ା ଗ୍ରାମରେ ପୂର୍ତ୍ତ ବିଭାଗ ଅଧୀନରେ ସୀତାରାମପାଲ୍ଲୀଠାରୁ 16 ମାଇଲ ରାସ୍ତାର ଉନ୍ନତିକରଣ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଚେଙ୍ଗ କିମ୍ବରଖଣି ରାସ୍ତାର ଉନ୍ନତିକରଣ ଓ ବିଜୁ ସେତୁ ଯୋଜନାରେ ଉସ୍ତାଠାରୁ ନିରାଶପଲ୍ଲୀ ରାସ୍ତାରେ ଏକ ସେତୁ ନିର୍ମାଣ କରାଯିବ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବଜାର ନିକଟରୁ କଳା ପଲସର ଲୁଟେରା ସମେତ ବିପୁଳ ପରିମାଣର କଫ୍ ସିରପ୍ ଜବତ। ମାମଲାରେ 4 ଜଣଙ୍କୁ ଗିରଫ କରାଯିବା ସହ ଟଙ୍କା, ସୁନା ଅଳଙ୍କାର ଓ ବାଇକ୍ ଆଦି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ପେସାଦାର ଲୁଟେରା ଅଟନ୍ତି। ସେମାନେ ପୂର୍ବରୁ ମଧ୍ୟ ଭଞ୍ଜପୁର ଥାନାରେ 8ଟି ମାମଲାରେ ସମ୍ପୃକ୍ତ ଥିବା କହିଛନ୍ତି ଏସ୍ପି।
Bhanjpur police थाना under the leadership of IIC Bhanjpur ତିନି ଜଣକୁ ଧରିଛନ୍ତି। ସେ ଏଠି ଦୁଇ ଜଣ जो ମୋଟରସାଇକେଲରେ ସ୍ନାଚିଂ କରୁଥିଲେ, ଏ ଦୁଇ ଜଣ और तीसरा ଲୋକ ଯାହା ରିସିଭ୍ କଲେ, ଯାହା ଷ୍ଟୋଲନ୍ ଆଇଟମ୍ସ ଯାହାକୁ ଇଏ ମାନେ ବିକିଲେ ସେ ଲୋକ।
ପୁରୀ ଜିଲ୍ଲା ନିମାପଡ଼ାରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥର ଶୁଭାରମ୍ଭ କଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ଏହି ରଥ ଉଚୁପୁର ପଞ୍ଚାୟତର ସମସ୍ତ ୱାର୍ଡ ବୁଲି ଘରେ ଘରେ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରୁଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ସ୍ଥିତ ଶ୍ରୀରାମ ମନ୍ଦିର ସମାରୋହରେ ଗୋବର୍ଦ୍ଧନ ପୀଠ 145ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଗସ୍ତ ସୂଚୀ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଫତେଗଡ଼ ଶ୍ରୀରାମ ପାହାଡ଼ ଉପରେ ନୂତନ ଭାବରେ ବଉଳମାଳ ପଥରରେ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି। ଫତେଗଡ଼ ଗ୍ରାମବାସୀ ତଥା ଶ୍ରୀରାମ ପରିଷଦ ସଭାପତି ବେଣୁଧର ପ୍ରଧାନ ଏହାର ମୁଖ୍ୟ ତତ୍ତ୍ୱାବଧାରକ ରହିଛନ୍ତି। ଏହି ସୁନ୍ଦର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ତିଥି ମୁତାବକ 17 ତାରିଖରୁ ଆରମ୍ଭ ହେବ।
ଏବଂ ତାପରେ ଆମେ ଗୋବର୍ଦ୍ଧନ ପୀଠ କେନ୍ଦ୍ରୀୟ ପ୍ରବାସ ସମିତି ଆସିକିରି ସେ ମନ୍ଦିର ଏବଂ ପରିବେଶ ଏସବୁକୁ ଅନୁଧ୍ୟାନ କରିକିରି ଗଲା ପରେ ଗୋବର୍ଦ୍ଧନ ପୀଠରୁ ସ୍ୱୀକୃତି ମିଳିଥିଲା ଯେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ 20, 21 2 ଦିନ ପାଇଁ ନୟାଗଡ଼ ଜିଲ୍ଲା ସ୍ଥିତ ଫତେଗଡ଼ରେ ଯେଉଁ ଭବ୍ୟ ମନ୍ଦିର ଆଉ ବିଗ୍ରହ ପ୍ରତିଷ୍ଠା ହେବ, ସେ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବରେ ଭାଗ ନେବେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ପଞ୍ଚାୟତରେ ପରିକ୍ରମା କରୁଛି ଅର୍ପଣ ରଥ। ରଥ ପରିକ୍ରମା ବେଳେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ରଥ ଘରକୁ ଘର ବୁଲି ଅରୁଆ ଚାଉଳ ଓ ଗୋଟା ଗୁଆ ସଂଗ୍ରହ କରୁଛି।
ସରକାରଙ୍କ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରହିଛି, ତାର ଉଦ୍ଘାଟନ ଉତ୍ସବ ଯୋଉ 7 ତାରିଖ ରହିଛି, ସେଇ ପରିପ୍ରେକ୍ଷୀରେ ଆମର ଏଇ ସମର୍ପଣ ରଥ ପ୍ରତି ପଞ୍ଚାୟତ, ପ୍ରତି ଗାଁ, ପ୍ରତି ଘରରେ ବୁଲିବ, ଯାହାକି ମୁଠେ ଚାଉଳ ଏବଂ ଗୋଟେ ଗୁଆର ଯୋଉଟା ସମର୍ପଣ ରହିବ, ସେଟା ମହାପ୍ରଭୁ ଜଗନ୍ନାଥ ପାଖକୁ ଯିବ।
ଶ୍ରୀ ଜଗନ୍ନାଥ ଅର୍ପଣ ରଥର ମାନେ କାର୍ଯ୍ୟକ୍ରମର ଆଜି ଆରମ୍ଭ କାର୍ଯ୍ୟକ୍ରମ ଆମର ବ୍ଲକ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଆକାଶ ପଟ୍ଟନାୟକ ସାର୍ଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଦାବି ପୂରଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଗତ 2017 ମସିହାଠାରୁ ପୃଥକ ପାହ୍ୟା ଦାବି ରାଜ୍ୟ ସରକାର ପୂରଣ କରିବା ସହିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସମସ୍ତ ରାଜସ୍ୱ ସଦସ୍ୟ ଏବଂ ସଦସ୍ୟଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ପୁରୀ ଜିଲ୍ଲାର ସମସ୍ତ ରାଜସ୍ୱ ଅମଲା କର୍ମଚାରୀ ଏହାକୁ ଏକ ସ୍ମରଣୀୟ ଏବଂ ଐତିହାସିକ ଦିବସ ଭାବରେ ପାଳନ କରିଛନ୍ତି।
ଆମର ବହୁ ପ୍ରତୀକ୍ଷିତ ଆମର ସ୍ପେଶାଲ କ୍ୟାଡର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ସ୍ପେଶାଲ କ୍ୟାଡର ଦାବିଟିକୁ ମାନି ନେଇଛନ୍ତି ଏବଂ ତାର ନୋଟିଫିକେସନ ଜାରି କରିଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଶ୍ରୀ ପି କେ ପାଣ୍ଡିଆନ ସାର୍, ସମସ୍ତ ବରିଷ୍ଠ ଅଧିକାରୀଗଣଙ୍କୁ ଆମେ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ।
ଆସନ୍ତା ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ ଉତ୍ସବ। ଏହି ଅବସରରେ ବ୍ରହ୍ମପୁର ସହରର ମ୍ୟୁନିସିପାଲିଟି କଲୋନୀ ହରିଜନ ବସ୍ତିର 4 ଜଣ ରାମ ଭକ୍ତ ପାଦରେ ଚାଲି ଚାଲି ଅଯୋଧ୍ୟା ଯିବା ଲାଗି ବାହାରିଛନ୍ତି। ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଉତ୍ତରପ୍ରଦେଶ ଦେଇ ପ୍ରାୟ 1500 କିଲୋମିଟର ଯାତ୍ରା କରିବେ। ଯାତ୍ରା ଆରମ୍ଭ ବେଳେ ସ୍ଥାନୀୟ ଲୋକେ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ଉତ୍ସାହିତ କରିଥିଲେ।
ବ୍ରହ୍ମପୁରରେ ସାଙ୍ଗମାନଙ୍କ ପାଖରେ ବୁଲିବାକୁ ଆସିଥିଲି। ସାଙ୍ଗମାନେ କହିଲେ ଯିବା ରାମ ମନ୍ଦିର, ଏତେ ବର୍ଷ ପରେ ମାନେ ମହାପ୍ରଭୁ ବନାଉଛି ବୋଲି। ତ ଆମେ କହିଲୁ ହଉ ଚାଲ ଯିବା। ତ ବହୁତ କିଲୋମିଟର, ଫିର୍ ବି କଷ୍ଟ ଯେତେ ବି ଆସିଲେ ଯିବୁ।
ଅଯୋଧ୍ୟା ବାହାରୁଛୁ, ଆମକୁ ବହୁତ ଖୁସି ଲାଗୁଛି ଯେ ଆମର ଶ୍ରୀରାମ ମନ୍ଦିର ହେଉଛି 500 ବର୍ଷ ପରେ। ସେଇଟା ପାଇଁ ଯେତେ କଷ୍ଟ ମଷ୍ଟ ଆସିଲେ ବି ଆମେ ଅଯୋଧ୍ୟା ଯାଇ ରହିବୁ।
ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଉଦ୍ଘାଟନ ସମୟରେ ସମିତି ସଭ୍ୟା ଭାରତୀ ମଲ୍ଲିକଙ୍କୁ ଡକାଯାଇନଥିବା ଅଭିଯୋଗ। ଏନେଇ ସମିତି ସଭ୍ୟା ଭାରତୀ ମଲ୍ଲିକ ଏବଂ ପଞ୍ଚାୟତ ଅଧିକାରୀ ମନ୍ଦୀପ ଶତପଥୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବଲାଙ୍ଗୀରରେ ମଠଖାଇ ମହୋତ୍ସବ। କୋଶଲ କଲାମଣ୍ଡଳ ପଡ଼ିଆରେ ମଞ୍ଚସ୍ଥ କୋଶଲି ନାଟକ ଗୁଡ୍ ମର୍ଣ୍ଣିଂ। ଲୋକଙ୍କ ଭିତରେ ମଞ୍ଚ ନାଟକର ପ୍ରଚାର ପ୍ରସାର ଓ ନାଟକର ସୁରକ୍ଷା ପାଇଁ ମଠଖାଇ ମହୋତ୍ସବ କମିଟି ପକ୍ଷରୁ ଏହାର ଆୟୋଜନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିଲେ।
ମଠଖାଇ ମହୋତ୍ସବ ଆମର 7ରୁ 11 ତାରିଖ ମଠଖାଇ ମହୋତ୍ସବ ଅର୍ଗାନାଇଜିଂ କମିଟି ଭୂମିକା ତରଫରୁ କରିଛନ୍। ଆଉ ସବୁ ପ୍ରାୟ ଗୋଟେ 2 ବର୍ଷ ହେଲାଣି ମୁଇଁ ଆସୁଛେ। ଏଥର ସବୁ ଗୋଟେ ନାଟକ କ୍ଷେତ୍ରରେ ଏଇ ମଞ୍ଚଟା ବହୁତ ବଢ଼ିଆ ଗୋଟେ ପ୍ଲାଟଫର୍ମ ମିଳିଛି।
और ପଶ୍ଚିମ ଓଡ଼ିଶାର ସଂସ୍କୃତି, ଆମର ଲୋକ କଲା, ନାଟ୍ୟ କଲାକୁ ବଚାଇ କରି ରଖବାର ପାଇଁ, ପ୍ରମୋଟ କରବାର ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ସେ ଦେଇଛନ୍ ଆଉ
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ। ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ସହ ଗ୍ରାମାଞ୍ଚଳରୁ ଅକ୍ଷତ ଚାଉଳ ଓ ମାନସିକ ଗୁଆ ସଂଗ୍ରହ କରିବ ଏହି ରଥ।
ଆଗାମୀ 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ସେହି ଉତ୍ସବକୁ ପାଳନ କରିବା ପାଇଁ ଆମର 6 ତାରିଖରୁ 15 ତାରିଖ ଯାକେ ପ୍ରତି ଗ୍ରାମର ଏବଂ ପ୍ରତି ପଞ୍ଚାୟତ ବ୍ଲକରେ ଅର୍ପଣ ରଥ ପରିକ୍ରମା କରିବ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ଆମ ମାହାଙ୍ଗା ବ୍ଲକରୁ ପରିକ୍ରମା ରଥ ଆମର ଆଜି ବାହାରୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ରଥକୁ ଶୁଭାରମ୍ଭ କଲେ ପୌରାଧ୍ୟକ୍ଷା ନିବେଦିତା ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ରଞ୍ଜନ ଦାସ। ଶଙ୍ଖ ହୁଳୁହୁଳି ଧ୍ୱନିରେ କମ୍ପିଲା ପରିବେଶ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦ୍ୱାରା ଲୋକାର୍ପଣ ହେବ ପରିକ୍ରମା ପଥ। ତେଣୁ ଏଠି ଯାହା ବି ଗୁଆ ଚାଉଳ ଆମେ ସଂଗ୍ରହ କରିବୁ, ପ୍ରତି ଘରକୁ ଘର ଯାଇ ଆମେ ଗୁଆ ଚାଉଳ ସଂଗ୍ରହ କରୁଛୁ। ମା ମାନେ ଯାହା ଖୁସିରେ ଦେଉଛନ୍ତି, ତାକୁ ଆମେ 17 ତାରିଖ ଦିନ ସେଇଠି ପୁରୀରେ ପଠାଇବୁ।
ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ 17 ତାରିଖରେ ହେବାକୁ ଅଛି, ସେହି ପରିପ୍ରେକ୍ଷୀରେ ଏଇଟା ଗୋଟେ ଜଗନ୍ନାଥ ଚେତନା ସୃଷ୍ଟି କରିବା, ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ଓ ସମୃଦ୍ଧି କରିବା ପାଇଁ।
ବିଜେପି ଛାଡ଼ି ବିଜେଡିରେ ମିଶିଲେ ଶତାଧିକ ନେତା ଓ କର୍ମୀ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ମଳିପଡ଼ା ପଞ୍ଚାୟତ ସରପଞ୍ଚ ସୁନୀଲ ମୁଦୁଲି, ନାୟବ ସରପଞ୍ଚ ମମତା ବଡ଼ଜେନାଙ୍କ ସହ ବହୁ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଶଙ୍ଖ ଭବନ ପରିସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଶ୍ରୀ ପାଣ୍ଡିଆନ ସାର୍ଙ୍କର ଦିଗ୍ଦର୍ଶନରେ ଆମେ ଅଞ୍ଚଳକୁ, ଖୋର୍ଦ୍ଧା ଜିଲ୍ଲାକୁ, ଜଟଣୀ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ବହୁ ଦଳରୁ ବନ୍ଧୁମାନେ ଆଜି ବିଜୁ ଜନତା ଦଳରେ ଆଗ୍ରହ ପ୍ରକାଶ କରିଛନ୍ତି ମିଶିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି।
ପାରାଦୀପରେ ଗଡୁଛି ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ। ପାରାଦୀପ ଜଗନ୍ନାଥ ମନ୍ଦିର ନିକଟରେ ଏହି ରଥକୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ରଥ ବିଭିନ୍ନ ବସ୍ତି ଅଞ୍ଚଳ ସମେତ କଲୋନୀକୁ ଯାଇ ଅକ୍ଷତ ଚାଉଳ ସଂଗ୍ରହ ସହିତ ଗୁଆ ସଂଗ୍ରହ କରୁଛି। ଫଳରେ ସମସ୍ତ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। କଣ୍ଟାବାଞ୍ଜି ରାଜୀବ ଛକ ସ୍ଥିତ ସ୍ମାର୍ଟ ପାର୍କ ଉଦ୍ଘାଟିତ। କଣ୍ଟାବାଞ୍ଜି ଆଶ୍ରମପଡ଼ା ରାଜୀବ ଛକ ନିକଟରେ ଏନ୍ଏସି ପକ୍ଷରୁ ତିଆରି ହୋଇଛି ନୂତନ ସ୍ମାର୍ଟ ପାର୍କ। ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଏନ୍ଏସି ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା, ଉପାଧ୍ୟକ୍ଷ ମନୋରମା ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଏଥିରେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, କାଉନସିଲର ମାନେ ସମସ୍ତେ ଏବଂ କଣ୍ଟାବାଞ୍ଜିର ଜନସାଧାରଣ ଆସିଥିଲେ। ସହର ଭିତରେ ବହୁତ ସୁନ୍ଦର ଭାବରେ ବୁଲବାର ଲାଗି, ସ୍କେଟିଂ କରବାର ଲାଗି ଏବଂ ବିଶେଷ କରି ଛୋଟ ଛୋଟ କୁନା କୁନି ପିଲାମାନଙ୍କର ମନୋରଞ୍ଜନ ପାଇଁ, ଆମୋଦ ପ୍ରମୋଦ ପାଇଁ ଗୋଟେ ଭଲ ପାର୍କ ତିଆରି ହେଇଛି। ମୁଁ ଭାବୁଛି ଓଡ଼ିଶାରେ ଏମିତି ସୁନ୍ଦର ପାର୍କ, ଭଲ ପାର୍କ ନିର୍ମିତ ହେଇନଥିବ।